ହେ ସୁଜନ, ହେ ସୁଜନ। ଧର ଉମାଙ୍କୁଶ ଯିଏ କହନ୍ତି ବଚନ ହରଷରେ।
ଇଚ୍ଛା କରୁଛନ୍ତି ତାଣ୍ଡବ ନୃତ୍ୟ ଦେଖିବା ପାଇଁ। ନାରଦଙ୍କୁ ସ୍ମରଣ କରନ୍ତୁ, ସେ ସବୁ ଆୟୋଜନ କରିପାରିବେ ପ୍ରଭୁ।
ନାରଦଙ୍କୁ ସୁମରିଲେ ଦେବ ତ୍ରିଲୋଚନ, ତ୍ରିଲୋଚନ ହେ। ଶୂନ୍ୟରେ ଥାଇ ଜାଣିଲେ ବ୍ରହ୍ମାଙ୍କ ନନ୍ଦନ ଯୋଗ। ସଦାଶିବ ମୋତେ ସୁମରିଲେ ଯୋଗ ବଳେ।
କହିଲେ ନାରଦ ମୁନି ହୋ, ବୀଣା କରେ ଘେନି ଘେନି ହୋ।
ନାରାୟଣ। କହିଲେ ନାରଦ
କହିଲେ ନାରଦ ମୁନି ହୋ, ବୀଣା କାଖେ କରେ
ହୋଇ ହସ ହସ ବ୍ରହ୍ମାଙ୍କର ଶିଷ୍ୟ, ହୋଇ ହସ ହସ ବ୍ରହ୍ମାଙ୍କର ଶିଷ୍ୟ, ମୁଖେ କରିଲେ ଯତନି ହୋ। କହି କହି
ଧୁଡ଼ିକି କାଖେ ଡାକି
କାଖେ ଯାକିଛନ୍ତି କିଛି କଥା କରେ ଜାଣି। ପାର୍ବତୀ ବନରେ ମିଳିଲେ ସତରେ, ପାର୍ବତୀ ବନରେ ମିଳିଲେ ସତରେ, ଭଜନ କରେ ବଇନି ହୋ। ପିତାମହ।
ପିତାମହ ବ୍ରହ୍ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆରେ ବାବା ନାରଦ, ସେ ପାର୍ବତୀ ବନରେ ଈଶ୍ୱର ସ୍ମରଣ କରୁଛନ୍ତି ତାଣ୍ଡବ ନୃତ୍ୟ ଦେଖିବା ପାଇଁ।
ତାହେଲେ ହେଉ ପିତା। ପାର୍ବତୀ ବନରେ ମିଳିଲେ ସତରେ, ପାର୍ବତୀ ବନରେ ମିଳିଲେ ସତରେ, ଶଙ୍କରଙ୍କୁ ପ୍ରଣମିଲେ।
ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ପ୍ରଭୁ, ମତେ ସୁମରଣ କରିବାର କାରଣ?
ଶୈଳ ନଗରୀ ଇଚ୍ଛା କରୁଛନ୍ତି ତାଣ୍ଡବ ନୃତ୍ୟ ଦେଖିବା ପାଇଁ, ସେଥିପାଇଁ ସ୍ମରଣ କରେ।
ଆରେ ବାବା, ଏ ଘୋର ଜଙ୍ଗଲ
ତାଣ୍ଡବ ନୃତ୍ୟ ହେଲେ ପ୍ରଭୁ, ଏ ଘୋର ଅରଣ୍ୟ ମଧ୍ୟରେ ତାଣ୍ଡବ ନୃତ୍ୟ କରିବା ତ ଅସମ୍ଭବ। ତାହେଲେ 33 କୋଟି ଦେବତା, ଦଶ ଦିଗପାଳ ସମସ୍ତଙ୍କୁ ନ ଡାକିଲେ ତ ତାଣ୍ଡବ ନୃତ୍ୟ କରିହବନି। ତାହେଲେ କଣ କରିବେ ପ୍ରଭୁ, ଆପଣ କୁହନ୍ତୁ।
ତେବେ ଏଠାକୁ ଆସିବେ କିଏ?
ଦେବ ଇନ୍ଦ୍ର।
ପ୍ରଭୁ, ଆପଣ ଇନ୍ଦ୍ର ଦେବତାଙ୍କୁ ଡାକନ୍ତୁ, ସିଏ ଆସିଲେ ତାଣ୍ଡବ ନୃତ୍ୟ କରିବେ।
ଐରାବତରେ ବାହାର ହୋଇ ସର୍ବଦେବ ମୋକ୍ଷ ପାନ ମହାପ୍ରତାପ।
ମହାବୀର ବଜ୍ରସେନା ଉଡ଼େ ବୀର ବଳବାନ, ମହାବୀର ବଜ୍ରସେନା ଉଡ଼େ ବୀର ବଳବାନ।
ଚାମର ପଡୁଅଛି
ପାର୍ବତୀ ବନରେ ହେଲେ ନାରଦଙ୍କୁ ପ୍ରଣମିଲେ, ପାର୍ବତୀ ବନରେ ହେଲେ ନାରଦଙ୍କୁ ପ୍ରଣମିଲେ।
ହେଲେ ନାରଦଙ୍କୁ ପ୍ରଣମିଲେ, ସୀତାମ ଆସନ ତଳେ
ନାରଦ, ମୋର ପ୍ରଣାମ ଗ୍ରହଣ କର।
ଆୟୁଷ୍ମାନ ଭବ, ଚିରଞ୍ଜୀବୀ ଭବ।
ମତେ ସ୍ମରଣ କରିବାର କାରଣ କଣ?
ଇନ୍ଦ୍ରଦେବ, ମୁଁ କାହିଁକି ତୁମକୁ ସ୍ମରଣ କରିବି? ଆରେ ବାବୁ ସଚୀପତି ହର ତୋତେ ସୁମର, ଆରେ ବାବୁ ସଚୀପତି ହର ତୋତେ ସୁମର, ତାହାଙ୍କ ପାର୍ଶ୍ୱରେ ଯାଅ ସତପର।
ପାର୍ବତୀ ବନରେ ହେଲେ ଈଶ୍ୱରଙ୍କୁ ପ୍ରଣମିଲେ, ପାର୍ବତୀ ବନରେ ହେଲେ ଈଶ୍ୱରଙ୍କୁ ପ୍ରଣମିଲେ। ଶିବ ମନନ କରଇ ଆନନ୍ଦ ଭରେ। ଆହେ ପଞ୍ଚାନନ ଶୁଣ ମୋ ବଚନ, ବିଚାରରେ ପ୍ରଦର୍ଶନ। ଦେବ ସଭା ଆଜି କମ୍ପମାନ ହେଲା, ଦେବ ସଭା ଆଜି କମ୍ପମାନ ହେଲା। ନ ଜାଣିଲି ଏଇ କାରଣ, କୁହ କୁହ ମତେ କି ପାଇଁ ସ୍ମରଣ କଲି ସେ ଖବର।
ଆହେ ଭଗବାନ, ଶୁଣ ମୋ ବଚନ, କହୁଛି ତହିଁର କାରଣ। କରାଇଲେ ସତ୍ୟ ଗିରିର ଦୁହିତ ନୃତ୍ୟ ଦେଖି ତାର ମନ। ଶୁଣ ମୋ ବଚନ, କହୁଅଛି ବାରେ ମୋ ବଚନ, ଶୁଣ ମୋ ବଚନ। ଦେବର୍ଷି ନାରଦ,
ନାରାୟଣ ନାରାୟଣ ନାରାୟଣ।
ଏଥର ନୃତ୍ୟ ହାରିପାରିବ?
ପ୍ରଭୁ, ଏ ଜଣେ ଫାଳେ ଆଇଲେ କଣ ହବ?
ତାହେଲେ
ଆପଣ ଏଥର ବରୁଣ ଦେବକୁ ସ୍ମରଣା କରନ୍ତୁ।
ବିଜେ ବରୁଣ ରାଜନ ଦଳାଧିପତି, ବିଜେ ବରୁଣ ରାଜନ ଦଳାଧିପତି, ବାଣେ ରଘୁନାଥ ଶୋଷିଲେ ଭୀତି।
ସମୁଦ୍ରରେ
ସାତ
ଜଳପତି ହର ତୋତେ, ଆରେ ବାବୁ ଜଳପତି ହର ତୋତେ ସୁମରନ୍ତି, ତାହାଙ୍କ ପାଶରେ ଯାଅ ସତ୍ୱର।
ପାର୍ବତୀ ବନରେ ହେଲେ,
ଈଶ୍ୱରଙ୍କୁ ପ୍ରଣମିଲେ,
ପାର୍ବତୀ ବନରେ ହେଲେ।
ଈଶ୍ୱରଙ୍କୁ ପ୍ରଣମିଲେ, ପାଦ ଆସନ ତଳେ ସହଜ।
ତାଣ୍ଡବ ନୃତ୍ୟ ହେବ, ପାର୍ବତୀ ଆଜ ଦେଖିବ। ତାଣ୍ଡବ ନୃତ୍ୟ ହୋଇବ, ପାର୍ବତୀ ଆଜ ଦେଖିବ।
ତାଣ୍ଡବ ନୃତ୍ୟରେ ଦୋଷ
ଦୋଷ ମତି
ହେଉ ବୋଲି ଜଳପତି,
ମୁଖେ ସପନି ବଦତି,
ହେଉ ବୋଲି ଜଳପତି ମୁଖେ
ତାଣ୍ଡବ ନୃତ୍ୟରେ ଦୋଷ କରତା ମତି।
ଜଳପତି ଆସନ ଗ୍ରହଣ କରନ୍ତୁ।
ନାରାୟଣ।
ଦେବର୍ଷି, ଏଥର ନୃତ୍ୟ ହେଇପାରିବ?
ପ୍ରଭୁ, ଏ ଜଣେ ଦି ଜଣେ ହେଇପାରିବନି, ଆପଣ ଏଥର କୁବେରଙ୍କୁ ସ୍ମରଣ କରନ୍ତୁ।
ଏଠାକୁ ଆସିବେ କିଏ?
ପୁଷ୍ପକ ଆରୋହୀ ଦେଖ ବାହାରିଲେ କୁବେର। ରତ୍ନାବଳୀ ଗଲା ଅଛି
ଆସର
ଅଳକାପୁର ନୃପତି ନାମ ଯାର ଧନପତି।
ନୃପତି ନାମ ଯାର ଧନପତି,
ଅଳକାପୁର ନୃପତି ନାମ ଯାର ଧନପତି।
ନିଧି ଗୁଣେ ଘଟିଥାନ୍ତି ବାସର।
ଘଟିଥାନ୍ତି ବାସର। ମହାପ୍ରତାପୀ ରାଜନ ବିଶ୍ୱ ଋଷି ନନ୍ଦନ। ମହାପ୍ରତାପୀ ରାଜନ ବିଶ୍ୱ ଋଷି ନନ୍ଦନ। ସର୍ବଗୁଣେ ଧନ ଧାମ ସେ ଧନେଶ୍ୱର। ପାର୍ବତୀ ବନରେ ହେଲେ ନାରଦଙ୍କୁ ପ୍ରଣମିଲେ। ପାର୍ବତୀ ବନରେ ହେଲେ ନାରଦଙ୍କୁ ପ୍ରଣମିଲେ।
ଦେବର୍ଷି ନାରଦ, ମୋର ପ୍ରଣାମ।
ମତେ କାହିଁକି ତୁ ମନା କଲେ କୁହନ୍ତୁ?
କଲ୍ୟାଣ ମସ୍ତୁ, କଲ୍ୟାଣ ମସ୍ତୁ। ଆରେ ବାବୁ ଧନପତି ହର ତତେ ସୁମର, ଆରେ ବାବୁ ଧନପତି ହର ତତେ ସୁମର, ତାହାଙ୍କ ପାଶର
ପାର୍ବତୀ ଈଶ୍ୱରଙ୍କୁ ପ୍ରଣମିଲେ। ପାର୍ବତୀ ବନରେ ହେଲେ ଈଶ୍ୱରଙ୍କୁ ପ୍ରଣମିଲେ। ଲାଗଇ ଯୋଡ଼ି ନଗର।
ହେ ମହାପ୍ରଭୁ, ମୋତେ ସୁମରଣ କରିବାର କାରଣ କଣ? ଶୈଳ ନଗରୀ ଇଚ୍ଛା କରିଛନ୍ତି ତାଣ୍ଡବ ନୃତ୍ୟ ଦେଖିବା ପାଇଁ। ଆସନ ଗ୍ରହଣ କର।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଏଥର ନୃତ୍ୟ ହେଇପାରିବ?
ପ୍ରଭୁ, ଏଥର କଣ କଲେ ହେଇପାରିବନି।
ତାହେଲେ ଏଠାକୁ ଆସିବେ କିଏ?
ଆପଣ ପବନ ଦେବଙ୍କୁ ଡାକନ୍ତୁ।
କିଛି ହବନି, ଆଉ ମାର ହେଲା।
ଏ ଉଦୟନା, ତା କାନ୍ଧରେ ରଖିକି ଯାଉନୁ। ନାରଦ କାନ୍ଧରେ କିନି ବସିକିରି କିରି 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 ହେଲା ଆଉ ଗୋଟେ। ଏ ତା କାନ୍ଧରେ, ତା କାନ୍ଧକୁ ରହ, ତା କାନ୍ଧକୁ ରହ, ଆଉ ତା କାନ୍ଧକୁ ଯାଉନୁ।
ମତେ କାହିଁକି ସମ୍ମାନ କଲେ?
ତମେ ଯୋଉ ଭଳିଆ ଉଡଉଛ, ଆଉ କିଛି କହିଲେ ଯଦି ତମକୁ ଦେବ ମହାଦେବ ସୁମରଣ ଯାହା ବସିଲା।
ମାଧବ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ମତେ କି କାରଣ ଡକାଇଲେ ପ୍ରଭୁ?
ଇଚ୍ଛା କରିଛନ୍ତି ତାଣ୍ଡବ ନୃତ୍ୟ ଦେଖିବା ପାଇଁ। ଆସନ ଗ୍ରହଣ କର।
ହେଉ ପ୍ରଭୁ।
ଦେବର୍ଷି ନାରଦ,
ନାରାୟଣ ନାରାୟଣ ନାରାୟଣ।
ଏଥର ନୃତ୍ୟ ହେଇପାରିବ ତ?
ନାଇଁ ପ୍ରଭୁ, ତଥାପି ସହଜ।
ଏଠାକୁ ଆସିବେ।
ଆପଣ ଯମରାଜାକୁ ଡାକନ୍ତୁ, ଏଇ ଖଣ୍ଡିଆ ବୋକାଟାକୁ ଡାକନ୍ତୁ, ସିଏ ଆଇଲେ ହେଇପାରେ।
କି ଗନ୍ଧ ଲୋ ବୋପା ମା, ଛି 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 ଛି। ବୋପା ମା। ହେ ପ୍ରଭୁ ମହାଦେବ, ଟିକେ ସେଣ୍ଟ ପକାନ୍ତୁ, କି ଗନ୍ଧ ଲୋ ବୋପା ମା।
ପାର୍ବତୀ ବନରେ ଯାଇ ପହଞ୍ଚିଲେ ଦେବ ହୋଇ, ପାର୍ବତୀ ବନରେ ଯାଇ ପହଞ୍ଚିଲେ ଦେବ ହୋଇ। ମୋର ପ୍ରଣାମ ଗ୍ରହଣ କରନ୍ତୁ। ଦେବର୍ଷି, କାହିଁକି ଆଜି ମୋ ଆସନ କମ୍ପମାନ ହେଇଛି? ମୋତେ ଚଞ୍ଚଳ କୁହନ୍ତୁ ଦେବର୍ଷି।
କେତେ ଦିନ ହେଲା ମଇଁଷି ମାଂସ ଦେହରୁ ଗନ୍ଧ ଯାଇନି କାମ।
ଦେବର୍ଷି,
ଆରେ ବାବୁ ଜନ୍ତୁ ପତି ହର ତତେ ସୁମନ, ବାବୁ ଜନ୍ତୁ ପତି ହର ତତେ ସୁମନ, ତୋର ପାଖକୁ ଯାଅ ସତ।
ପାର୍ବତୀ ବନରେ ହେଲେ ଈଶ୍ୱରଙ୍କୁ ପ୍ରଣମିଲେ, ପାର୍ବତୀ ବନରେ ହେଲେ ଈଶ୍ୱରଙ୍କୁ ପ୍ରଣମିଲେ, ଏ ଗୀତରେ ଭାଟି କହେ। ହେ ଦେବାଧିଦେବ ମହାଦେବ, ହେ ଈଶ୍ୱର, ମୋର ଶତକୋଟି ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ମୋତେ ଏଠାକୁ ଡକାଇବାର କାରଣ କଣ?
ଶୈଳନନ୍ଦୀ ଇଚ୍ଛା କରୁଛନ୍ତି ତାଣ୍ଡବ ନୃତ୍ୟ ଦେଖିବା ପାଇଁ। ଆସନ ଗ୍ରହଣ।
ଚିତ୍ରଗୁପ୍ତ, ରଘୁନାଥପୁର ଗ୍ରାମର ପାଞ୍ଜି ବିଡ଼ା ଶୁଣେଇ ଦିଅ।
ଛି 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 ଛି। ନାରାୟଣ ନାରାୟଣ। ଖଣ୍ଡିଆ ପକଡ଼ା ଲୋମ।
ସେଟା ଆମ ଗାଁ ଉପରେ ତୋର କୃପା ଦୃଷ୍ଟି କହିଲା। ତମର ପାଞ୍ଜି ବିଡ଼ା କାହାରି ବର୍ତ୍ତିବା ନାହିଁ।
ଖଣ୍ଡିଆ ପକଡ଼ା ଲୋମ, ଛି।
ଚଞ୍ଚଳ ଶୁଣାଇ ଦିଏ ମୂର୍ଖ ମାନବ ମାନବ।
ଆଜ୍ଞା ପ୍ରଭୁ।
ପବନରେ ଆଉ ରହିବ? ଛୁଆ ତ ଜନ୍ମ ଦେଇଛି, ତୁ ହେଇଯା। ଦେଖିକି ଚେଙ୍ଗି ହେଇଯିବ ନହେଲେ।
ଶୁଣ ଶୁଣ ଗୋପୀନାଥ ସୁଧର ଅଜା ଆଈ ମାମୁଁ ମାଇଁ ମାଉସୀ ଗୁରୁଜନ ମଣ୍ଡଳୀ, ମୁଁ ଯମରାଜ ଦୂତବାକ୍ୟ ନେଇ ଆସିଅଛି।
ଆରମ୍ଭ କରନ୍ତୁ ଚିତ୍ରଗୁପ୍ତ।
ଆନନ୍ଦ ବରାଡ଼ର ମରିବା ପାଇଁ ଅର୍ଡର ଆସିନଥିଲା, ତଥାପି
ତମ ଜମପୁରରେ ସିଟ୍ ଫିଟ୍ ନାହିଁ, ତୁ ଏଠି ବସିକି ପଢେ, ବସିକି ପଢେ, ବସିକି
ଆନନ୍ଦ ବରାଡ଼ ମରିବା ପାଇଁ ନଥିଲା ଅର୍ଡର। ତାପରେ ଆସିଲା କାର୍ତ୍ତିକ ବରାଡ଼। କାର୍ତ୍ତିକ ବରାଡ଼ ଖାଏ ସପୁରୀ, ତାପରେ ମରିବ ମନୁବାବୁ ମୁତୁରୀ।
ତାପରେ
ମନୁବାବୁ ଖାଏ ବହୁତ ଗୁଣ, ତାପରେ ଆସିବ ମହି ରାଉତ।
ଠିକରେ ପାଞ୍ଜି ପଢ। ଏଇଠି ଜନ୍ମ ଦେବ ଆଜକା ଭୋଟି ଖାଇ ଦେଇଛି ବୋଧେ। ଆଉ ତମ ପୁରରେ କଣ ମିଳୁଛି ଖାଇ ଦେଇଛି, ଆଉ ଖାଲି ଅଗାଡ଼ିଆ ହଉଛି। ଆଉ
ମହିଳା ରାଉତ ଘର କରି ହୁଏ କଲବଲ, ତାପରେ ଆସିବ ଜୟ ସାମଲ।
ତାପରେ
ଜୟ ସାମଲ କ୍ୟା ଚଢେ ପେଟରେ ମାଡ଼, ତାପରେ ଆସିବ ଗଣେଶ ବରାଡ଼।
ଚିତ୍ରଗୁପ୍ତ,
ଆଜ୍ଞା ପ୍ରଭୁ,
ତାକୁ ଆଉ 2 ବର୍ଷ ଆୟୁଷ ଦିଅ,
ଆଜ୍ଞା ପ୍ରଭୁ,
ସେ ମକାନ ହେଇଯାଉ।
ଆଜ୍ଞା। ଗଣେଶ ବରାଡ଼ ଖାଏ ବହୁତ ଭାତ, ତାପରେ ଆସିବ ପ୍ରଫୁଲ୍ଲ ରାଉତ।
ଏଟା ବେଟ ମରୁ।
ପ୍ରଫୁଲ୍ଲ ରାଉତ ଖାଏ ବହୁତ ଛେନା, ତାପରେ ଆସିବ ବୈଷ୍ଣବ ଜେନା।
ଚିତ୍ରଗୁପ୍ତ, ତାକୁ ଦେଖି ଟିକେ ଦୟା ଲାଗୁଛି, ସେ ଟିକେ ପାଗଳ ତ।
ବୈଷ୍ଣବ ଜେନାକୁ ନମିଳାଇ ଜେନା, ତାପରେ ବାହାରିବ ସିଦ୍ଧ ଜେନା। ତାପରେ ସିଦ୍ଧ ଜେନା ଖାଏ କପୁରୀ, ତାପରେ ଆସିବ ମୋ କାଠିଆ ଜାର ବାରି ଗାଠିଆ ମୁଦୁରୀ।
ତାପରେ
ଗାଠିଆ ଅଜା ଖାଏ ବହୁତ ମାଣ୍ଡିଆ ଯାଉ, ତାପରେ ଆସିବ ବାହନ ସାହୁ।
ହଁ,
ବାହନ ବାରି ହୁଏ ହାଉ ହାଉ, ତାପରେ ଆସିବ କଣ୍ଡକ୍ଟର ଅର୍ଜୁନ ସାହୁ।
ତା ପାପ ବେଶୀ ବଢିଲାଣି, ସେ ବସ ଟିକେଟ ଅଧିକ ନଉଛି।
ଅର୍ଜୁନ ସାହୁ ଲଗାଏ ବହୁତ ଅର୍ଜୁନ, ତାପରେ ଆସିବ ଛୋଟ ହଣ୍ଟର।
ସେ ଶଳା ପେଟ ଯାଉ। ତାପରେ
ନବୀନ ଅଜା ପିନ୍ଧେ କନା, ତାପରେ ଆସିବ କୃଷ୍ଣ ଜେନା।
ହଁ, ଚିତ୍ରଗୁପ୍ତ, ସେ ଟିକେ ଧାର୍ମିକ ଲୋକ, ତାକୁ ଦେଖିକି ଆଣିବ।
ଆଜ୍ଞା ବାବୁ, କୃଷ୍ଣ ଅଜା ଶ୍ରୀ ଭଟ୍ଟ ବୁଧୁରୀ, ତାପରେ ଆସିବ ମୋ ଆଇଠିଆ ବୁଧୁରୀ।
ପରମ୍ପରା ବାଇଗଣ ଅବସ୍ଥା ହେଇପାରିବନି।
ଦଣ୍ଡିଆ ଅଜା କହେ କଥା ଅନେକ,
ହଁ,
ତାପରେ ଆସିବ ପ୍ରାଣ ସାନନ୍ଦ ନାଥ।
ତାପରେ
ଚତୁରା ଜେନା,
ତାପରେ?
ଚତୁରା ଜେନା ଖାଏ ବର।
ହଁ,
ତାପରେ ଆସିବ ଭଗବାନ ବେହେରା।
ତାପରେ?
ଚତୁରା ସାମଲ ଖାଏ ସପୁରୀ।
ହଁ,
ତାପରେ ଆସିବ ଭଗବାନ ଦାଦା ଦାଦି ହେସ ମୁଚୁରୀ।
ଆହୁରି ଜଲ୍ଦି ଯାଉ।
ନୀଳ ସାମଲ, ନୀଳ ସାମଲ ହୁଏ କଲବଲ।
ହଁ,
ତାପରେ ଆସିବ ସଭାପତି ରାଜ ସାମଲ।
ବହୁତ ପୁରୁଣା ହେଇଗଲେଣି।
ରାଜ ସାମଲ ଖାଏ ବର। ତାପରେ ଆସିବ କଲେଜ ପିଅନ
You
Dandapani Behera.
Chitragupta, ବର୍ତ୍ତମାନ ସେତିକି ଥାଉ, ପରେ କେବେ ଆସିଲେ ଅବଶିଷ୍ଟ ଲୋକକୁ ଶୁଣାଇଦେବ।
ଧାମୁ ଆଶୀର୍ବାଦ ଦିଅନ୍ତୁ, ମୁଁ ଏବେ ପ୍ରସ୍ଥାନ କରିବି।
ତୁମେ ଏବେ ତୁରନ୍ତ ପ୍ରସ୍ଥାନ କର।
କରିବି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ ଏଥର ନୃତ୍ୟ ହେଇପାରିବ?
ବାବୁ, ହେଇପାରିବ ଯେ, ହେଲେ ଆଉ ଜଣେ ଆସିଲେ। ଗୋଲକ ବିହାରୀ ବିଷ୍ଣୁ ନାରାୟଣକୁ ଡାକନ୍ତୁ, ସିଏ ଆସିଲେ ନୃତ୍ୟ ଆରମ୍ଭ କରିବା।
ନନ୍ଦ ନନ୍ଦନ ଯଦୁକୁଳ ମଣ୍ଡନ ଶ୍ୟାମଳା ଭଞ୍ଜନ ରହିଲ ଗୋପୀଙ୍କି ମଣିଲ ରାସ ଉତ୍ସବ କଲ ପୂର୍ଣ୍ଣ ମାରିକି ଦଳିଳ ପଦ୍ମକୁ ତୋଳିଲ କଲ ପୂର୍ଣ୍ଣ ରାତି ତଟରେ ଅନନ୍ତ ଶୟନ କରିଛ ହେ ଭଗବାନ।
ନା ତୁ କଣ ଭାବୁଛୁ ଏଇନି? ମେଘ ବାଇକ୍ ରଖି
ମଦନ କରି ନିବେଦନ ଆରେ ପ୍ରଭୁ ଦର୍ଶନ।
ନାରାୟଣ ନାରାୟଣ ନାରାୟଣ।
କରୁକୁ ଯା ମେଘ ତା ପଛରେ ଠିଆ ହଉଛ, କରକୁ ଯିବାକୁ କୁହା ହେଇତା ପଛରେ।
ଗରୁଡ଼ ଆରୋହୀ ନିଜେ ନନ୍ଦ ନନ୍ଦନ ହେ ଗରୁଡ଼ ଆରୋହୀ।
କରରେ ବୁଲିଲେ କିଏ ଦେଖିବ? ମାଳିଆ ତା ପଛ ପଛ ବୁଲୁଛି।
ଦିଶେ କି ଶୋଭାବନ ହେ।
କରବ